ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, କିଛି ଦିନ ହେଲା ବ୍ଲଗ୍ ଟିକେ ଅପଲୋଡ଼ କମ୍ କରି ହେଉଥିଲା, କାହିଁକିନା ସମସ୍ତେ କାମରେ ବ୍ୟସ୍ତ ଥିଲେ। ଆରତି ନଥିଲେ, ସେ ପଳେଇଥିଲେ ଅପାଙ୍କ ଘରକୁ 7-8 ଦିନ ବୁଲିବା ପାଇଁ। ଏପଟେ ମନିଟନିଙ୍କର ପରୀକ୍ଷା ଟିକେ ଚାଲିଥିଲା, ସେଥିପାଇଁ ଟିକେ ବ୍ଲଗ୍ ଟିକେ ଭଲ ଭାବରେ ଅପଲୋଡ଼ କରି ହେଉନଥିଲା, ସୁଟିଂ କରି ହେଉନଥିଲା। ସମସ୍ତେ ଏଥର ଘର ପହଞ୍ଚିଗଲେଣି। ମନିଟନିଙ୍କ ପରୀକ୍ଷା ଶେଷ ହେଇଛି, ଆରତି ବି ଘର ପହଞ୍ଚିଗଲେଣି। ଆଉ ସମସ୍ତେ କେମିତି ହଉ ହଳ ହଳ ହେଇ ଏମିତି ବାହାରି ଆସୁଛନ୍ତି ଘରୁ। ତେଣୁ ଏବେ ସମସ୍ତେ ଆଭେଲେବୁଲ୍ ପ୍ରେଜେଣ୍ଟ। ତେଣୁ ଆଶା କରୁଛୁ ଆପଣମାନଙ୍କ ପାଇଁ ଗୋଟେ ମନପସନ୍ଦର ବ୍ଲଗ୍ ଅପଲୋଡ଼ ନିଶ୍ଚିତ କରିବୁ ଏଥର ପ୍ରତିଦିନ। ତେଣୁ ଫ୍ରେଣ୍ଡସ୍, ଏବେ ଆଜି ଆମର ଯେଉଁ ଗେଟ୍ ବସିଥିଲା, 2 ଦିନ ତଳେ ଆମର ଯେଉଁ ଗେଟ୍ ବସିଥିଲା, ସେ ଗେଟ୍ଟି ମିସ୍ତ୍ରୀମାନେ ଆସିକି ସେଟିଂ କରିକି ତାକୁ ବସେଇ ବସାଇ ଦେଇ ଯାଇଥିଲେ। ଆଜି ତାକୁ ଓପନିଂ କରାଯିବ। ତେଣୁ ମା, କାକି, ଆରତି ସମସ୍ତେ ଆସିବେ, ଓପନିଂ କରିବେ। ତା ପୂର୍ବରୁ ଟିକେ ପ୍ରାଇମର ଆଣିଥିଲି, ସେ ପ୍ରାଇମରକୁ ନେଇକି ଗେଟ୍ରେ ମାରିଦେବୁ। ମାରିଦେଇ ସାରିଲା ପରେ ଗେଟ୍ଟାକୁ ଓପନିଂ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ଥିବା ଚ୍ୟାନେଲରେ ଭିଉଅର ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବି ଦେଖନ୍ତୁ, ଆପଣ ବି ଆମ ଚ୍ୟାନେଲକୁ ଟିକେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆରତୀଙ୍କ ମନ ବେଳେବେଳେ ଭାଙ୍ଗି ଯାଉଛି ଯେ ଚ୍ୟାନେଲ୍ କାହିଁକି ଗ୍ରୋ ହେଉନି। ମୁଁ ତାଙ୍କୁ ସବୁବେଳେ ହିଁ କହୁଛି ଯେ ଚ୍ୟାନେଲ୍ ଦିନେ ନା ଦିନେ ଗ୍ରୋ ହେବ। ଭିଉଅର ବନ୍ଧୁମାନେ ଏମିତି ଆଶୀର୍ବାଦ ଦିନେ ଆମ ପ୍ରତି ଦେବେ ଯେ ଚ୍ୟାନେଲକୁ ନିଶ୍ଚିତ ଗ୍ରୋ କରିକି ଆଗକୁ ନେଇଯିବେ। ଆମର ସେ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଫ୍ରେଣ୍ଡସ୍, ମନିଟନି ମନ ଆଉ ତଳେ ଧରୁନି। ସେ ନୂଆ ଗେଟ୍ କେମିତି, 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି ସେମାନେ। ନୂଆ ଗେଟ୍ଟି କେମିତି ଆଜି ଓପନିଂ କରାଯିବ ଦେଲେ ସେ ଗାଁକୁ ଯିବେ, ବୁଲାବୁଲି ଟିକେ କରିବେ, ସାଙ୍ଗମାନଙ୍କ ସାଥିରେ ଦେଖା କରିବେ। ଗେଟ୍ଟି ବସିଲା ପାଖ ପରେ ଗେଟ୍କୁ ଏମିତି ବାନ୍ଧି ଦିଆଯାଇଛି, ଆଉ ଗେଟ୍ ଓପନିଂ କରିହେବନି। କାହିଁକି ଗେଟ୍ ଯଦି ଓପନିଂ କରି ହଲିଯିବ, ତା ଭିତରେ ଯେଉଁ ତାର ଫିଟିଂ କରାଯାଇଛି ସେଟାକୁ ମାନେ ହଲି ଯିବ। ତେଣୁ ସିଡ଼ି ପକା ହେଇଥିଲା, ସିଡ଼ି ମାଧ୍ୟମରେ ସବୁ ସେପଟକୁ ଯିବା ଆସିବା କରୁଥିଲେ ଆମେ। 2 ଦିନ ହେଲା ଆମେ ବି ଗାଡ଼ି ଫାଡ଼ି ଟିକେ ଭଲରେ ବାହାର କରିପାରୁନଥିଲୁ, ସାଇକେଲ ବି ଟିକେ ବାହାର, ମନିର ଡ୍ରିମ୍ ସାଇକେଲ, ତାକୁ ମଧ୍ୟ ଠିକ୍ରେ ବାହାର କରିପାରୁନଥିଲୁ। ଦେଖିପାରୁଥିବେ ମନି କେମିତି ଆଗରେ ଜୁମ୍ କରିକି ଆପଣଙ୍କୁ ଦେଖିଦେଉଛି, ସିଡ଼ିରେ କେମିତି ମନି ଆଉ ଟନି ଉପରକୁ ଚଢ଼ି ଯାଉଛନ୍ତି, ଦେଖିପାରୁଥିବେ। ହଁ, ସିଡ଼ି ମାଧ୍ୟମରେ ଏପାରୁ ସେପାରିକି ଆମେ ଯାଉଥିଲେ 2 ଦିନ ହେଲା। ତେଣୁ ଆଜି ଫାଇନାଲି ଗେଟ୍ଟି ଓପନିଂ କରାଯିବ। ଆମେ ଚାଲନ୍ତୁ ଏବେ ଆରତି ମୁଁ ମିଶି ଗେଟ୍ଟାକୁ ଟିକେ ଖୋଲିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଗେଟ୍ଟା କେମିତି ସେଟିଂରେ ବସିଛି। ତେଣୁ ତାକୁ ସବୁ ଜାକ୍ ମାନେ ଜାଙ୍କ ଦିଆହେଇଛି, ମାନେ ଯେଉଁଟାକି ତାକୁ ସେଟିଂରେ ବାଉଁଶ ଦେଇ ବାନ୍ଧା ହେଇଛି। ତାକୁ ଏବେ ଆମେ ଖୋଲିବା। ଖୋଲି ସାରିଲା ପରେ ଏଠାରେ ଦେଖିପାରୁଥିବେ ରଙ୍ଗ ବସିଛି, ପ୍ରାଇମର, ବାଲିକାଉଜ ଆଉ ତାରପିନ୍ ସବୁ ଆଣିକି ରଖାହେଇଛି। ତାକୁ ବର୍ତ୍ତମାନ ସେଥିରେ ମୁଁ ଲଗେଇବି। ଲଗେଇଲା ପରେ ମା, କାକି ସମସ୍ତେ ଆସିଲା ପରେ ଗେଟ୍ଟି ଓପନିଂ କରାଯିବ। ଆରତି ନାହିଁ ଖୋଲିବାକୁ ଲାଗିଗଲେନି। ମନ ସମସ୍ତଙ୍କର ଏକ୍ସାଇଟେଡ଼, ମାନେ ନୂଆ ଗେଟ୍ ବସିସାରିଛି। ସମସ୍ତେ ଘରର ଗୋଟେ ସୌନ୍ଦର୍ଯ୍ୟ ହେଲା ଗେଟ୍। ଗେଟ୍ ହେଲା ଏମିତି ଜିନିଷ, ମୁଖ୍ୟ ଦ୍ୱାର ଘରର ଗେଟ୍ ହେଲା ମୁଖ୍ୟ ଦ୍ୱାର। ଯେମିତି ଗାଁ ଗ୍ରାମକୁ ପଶିଲେ କହିହେବ ଯେ ଗ୍ରାମ ତୁଠ ଯଦି ସଫା ଥିବ, ତେଣୁ ଗାଁର ପରିବେଶ କେମିତି ଜଣାପଡ଼ିବ, ସେଇଭଳିଆ ଘରର ଗେଟ୍ ହେଉଛି ମୁଖ୍ୟତଃ। ଗେଟ୍ର ମାନେ ଗେଟ୍କୁ ଦେଖିକି ଲୋକ ଜାଣିପାରିବେ ଘରର ସୌନ୍ଦର୍ଯ୍ୟ କେମିତି, ଘରର ପରିବେଶ କେମିତି। ତେଣୁ ସେଇଟା ବହୁତ ଦିନ ହେଲା ଆରତି, ଘରର ମା ଆଉ ଘରର ଅନ୍ୟ ସଦସ୍ୟମାନଙ୍କ ଡିମାଣ୍ଡ ଥିଲା ଗୋଟେ ଗେଟ୍ଟି ବସୁ। ଫାଇନାଲି ଆଜି ସେ ଗେଟ୍ଟି ବସି ସାରିଛି। ମଣିମା, ସେଠି ଉପରକୁ ଯାଆନି, ପଡ଼ିଯିବୁ। ନା ନା, ପଡ଼ିଯିବୁ, ଓହ୍ଲେଇ ପଡ଼ ସେପଟେ। ହଁ, ସେପଟେ ସିଡ଼ିରେ ଆସିକି ଧୀରେ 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 ଯାଅ, ଧୀରେ ଧୀରେ ଆସିକି ଓହ୍ଲାଅ। ମନି ମାମା ଉଠି ଯାଇଛନ୍ତି ପାଚେରୀ ଉପରକୁ ସିଡ଼ିରେ, ଆଉ ଓହ୍ଲେଇ ପାରୁନି। ଥିରି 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 କରି ଚାଲୁଛି। ଦିଦିକି ଓହ୍ଲେଇ ଆଣ, ଦିଦିକି ଓହ୍ଲେଇ ଆଣ। ହଁ, ସେମିତି ବେବି ତ ଯେମିତି ଉଠୁଛି।
ଛୁଆ ଯେମିତି ଆସୁଛି ଆକାଶ।
ଆସୁନ।
ଓହ୍ଲା, ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ପୁଅ ପୁରା ଲାଗି ପଡ଼ିଛନ୍ତି ଏକଡ଼େ କାମରେ। ଖରା ନାଇଁ, ପୁରା ଝାଳ ନାଇଁ ବୋହିଗଲାଣି। ଦେଖିପାରୁଥିବେ କେମିତି ନାଇଁ ଝାଳ ହେଇଗଲାଣି। ଗୋଟା ବାଲି କାଗଜରେ ସଫା କରି କରିକା ଗ୍ରିଲକୁ। ସେଠି ପ୍ରାଇମର ମାରା ଚାଲିଛି। ଗୋଟେ ପଟ ନାହିଁ ମାରା, ପାଖାପାଖି ମାରା ସର୍ତ ହେଲାଣି, ଆଉ ଗୋଟେ ପଟର ମାରାଯିବ, ମାରା ହେଇନି। ଟନିମନି ଥକି ନାଇଁ ଘରକୁ ପଳେଇଗଲାଣି। ଖରା ହେଲାଣି, ଖରା ନାଇଁ ପ୍ରବଳ ହେଲାଣି। ଖରାରେ ଗେଟ୍ରେ ଏବେ କଲର୍ ଦିଆ ଚାଲିଛି ପ୍ରାଇମର।
ଫ୍ରେଣ୍ଡସ୍, ଆଜି ହେଉଛି ବାର ଠିକ୍ ଅଛି, ତେଣୁ ଟନିର ଚୁଟି ନାହିଁ ବହୁତ ବଡ଼ ବଡ଼କା ହେଇଗଲାଣି। ତା ଚୁଟିକି ଆଜି ଟିକେ ଆମେ କଚ କଚ କରିଦେବା। ଟନି ଚୁଟିକି ଆଜି କଚ କଚ କରିଦେବା, ହେଲା। ଆଜି ଦୋକାନ ନବାନି ତାକୁ, ନିଜେ ନିଜେ ଆଜି ସବୁ ମେସିନ୍ ଅଛି, ମେସିନ୍ରେ ସବୁ ତା ଚୁଟି କଚ କଚ କରିଦେବା।
ମେସିନ୍ ଆଣା ହେଇଛି ନା?
ଦେଖିପାରୁଥିବେ ବର୍ତ୍ତମାନ ଏ ତୁ ଉଠା, କିଛି ହବନି ନା।
କେତେବେଳେ ସରିବ ପାଗଲର ହିରୋ ଛର, ହିରୋ ମାର୍କା ଛର ପାଗଲା।